ମାଲକାନଗିରି ରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବୈଠକ। ସାଇବର କ୍ରାଇମରୁ ମୁକ୍ତ ହେବ ଓଡିଶା, ପ୍ରସ୍ତୁତ ହେଉଛି ନୂତନ ରଣନୀତି। ଅନଲାଇନ ସିଷ୍ଟମ ଠାରୁ ବ୍ୟାଙ୍କ ଏବଂ ମୋବାଇଲ ଆପ ମାଧ୍ୟମରେ ଆଉ ସାଇବର ଠକଙ୍କ ଜାଲରେ ପଡିବେ ନାହିଁ ଓଡିଶା ବାସୀ। ଯାହାର ପରିକଳ୍ପନା କରି ସାଇବର କ୍ରାଇମକୁ ରୋକିବା ଲାଗି ଓଡିଶା ପୋଲିସ ନିଜର ପୋଲିସିଂ ସିଷ୍ଟମକୁ କରୁଛି ସୁଦୃଢ଼। ରାଜ୍ୟରେ ୩୦ଟି ଜିଲ୍ଲାରେ ଗାନ୍ଧୀ ଜୟନ୍ତୀ ଦିନ ଏହାର ଶୁଭାରମ୍ଭ କରିବା ସହ ସାଧାରଣ ଲୋକେ ଯେମିତି ସାଇବର କ୍ରାଇମର ଶିକାର ନ ହେବେ ସେଥିଲାଗି ଏକ ସଚେତନତା ରଥ ୩୦ଟି ଜିଲ୍ଲାରେ ସମସ୍ତ ଥାନା ଅଞ୍ଚଳରେ ପରିଭ୍ରମଣ କରିବା ସହ ଲୋକଙ୍କୁ ସଚେତନ କରିବ। ତେବେ ଏହି ସଂକ୍ରାନ୍ତରେ ମାଲକାନଗିରି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଆଜି ଜିଲ୍ଲାର ସମସ୍ତ ଥାନାର ଥାନା ଅଧିକାରୀଙ୍କ ସହ ବ୍ୟାଙ୍କ କର୍ମଚାରୀ ଓ ଗଣମାଧ୍ୟମକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଲକାନଗିରି ଏସ୍ପି ଅଧ୍ୟକ୍ଷତା କରି ସାଇବର କ୍ରାଇମକୁ କେମିତି ରୋକାଯିବ ତାହାକୁ ବୁଝାଇବା ସହ ମାଲକାନଗିରି ପୋଲିସ ଚଳିତ ବର୍ଷ ୮୦ଟି ସାଇବର କେସ୍କୁ ସମାଧାନ କରିବାରେ ସଫଳ ହୋଇଥିବା କହିଛନ୍ତି। ଏଥିସହିତ ଶିଶୁ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଯେମିତିକି ଶିଶୁମାନେ ସାଇବର ବା ସୋସିଆଲ ମିଡିଆ ମାଧ୍ୟମରେ ଖରାପ ଦିଗକୁ ଗତି ନ କରିବା ଓ ନିଜର ଫୋନ୍ ନ ଅଜଣା ବ୍ୟକ୍ତିଙ୍କୁ ଦେବା ଏବଂ ସୋସିଆଲ ମିଡିଆରେ ନିଜର ନାମ ଠିକଣାକୁ ଗୋପନୀୟ ରଖିବା, ଏଭଳି ଅନେକ ଶିଶୁ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଆଗାମୀ ଦିନରେ ଏହି ରଥ ଜିଲ୍ଲାର ପ୍ରତ୍ୟେକ ଥାନାରେ ବୁଲିବା ସହିତ ଲୋକ ସଚେତନ କରାଇବାରେ ସହାୟକ ହେବ ବୋଲି ଆରକ୍ଷୀ ଅଧିକାରୀ ସୂଚନା ଦେଇଥିଲେ। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ଆଜିଠୁ ଷ୍ଟାର୍ଟ ଅଛି। ସେ ଆଜି जो ଲଞ୍ଚ ହେଇଛି, ଅନଲାଇନ୍ ଅଛି ସେ ଲଞ୍ଚ और ଏବେ हमारा ऑफलाइन भी ह्यूज स्केल ରେ हमारा ଆଉ ଇଭେଣ୍ଟସ୍ ଅରାଉଣ୍ଡ ଅକ୍ଟୋବର 2 हमारा स्टार्ट होबो। ସେ ସ୍କିମ୍ ରେ हमारा ऑब्जेक्टिव ଅଛି କି ଅଲ୍ the schools ରେ, इंटीरियर ରେ, ଅଲ୍ ଏରିଆଜ ରେ IT awareness ପାଇଁ ଆମେ ଲୋକ उस टाइप का ह्यूज स्केल ରେ ଆମେ ଷ୍ଟାର୍ଟ କରିବି। ସେ ଏଥିପାଇଁ ହେଉଛି କି जो स्केल ରେ हमारा IT use, internet use increase ହେଇଛି, ସେ ସ୍ପିଡ ରେ हमारा अवेयरनेस इंक्रीज एरियाज ରେ, स्पेशली इंटीरियर ରେ जो ଅଛି, ଏବେ ବି it has not been done। ତ ସେ economic fraud, extortion, IT offences ପାଇଁ it is huge scale ରେ its scheme has been launched and I hope it would be exemplary in establishing that कि all the हमारा इंटीरियर उसरे भी इतने की IT awareness it can be increase कि एमती economic offences it can be stopped।